ସ୍ୱର୍ଗଦ୍ୱାରରେ ଆଉ ଜଳିବନି ଜୁଇ। ବଢ଼ିଚାଲିଛି ଶବଦାହ ସଂଖ୍ୟା, ବାଧକ ସାଜୁଛି କାଠ। ଅଧାପୋଡ଼ା ଶରୀର ଛାଡ଼ି ଯାଉଛନ୍ତି ପରିବାର ଲୋକେ, ଚିନ୍ତାରେ ପ୍ରଶାସନ, କେଉଁଠୁ ଆସିବ ଏତେ କାଠ?
ସ୍ୱର୍ଗଦ୍ୱାରକୁ ମୋ ବଡ଼ ଭାଇକି ମୁଁ ନେଇକି ଆସିଛି ଶବଦାହ କରିବା ପାଇଁ। କାଠର ସମସ୍ୟା ଯଦି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରେକମେଣ୍ଡ କରିଛି 1.5 କୁଇଣ୍ଟାଲ, ଯେଥିରେ ଯଦି ଶବଟା ଦାହ ନ ହେଇପାରୁଛି, ଆମେ ଅଧିକା ମାଗିଲା ବେଳକୁ ବର୍ତ୍ତମାନ କାଠର ନାହିଁ, କାଠର ମିଳିବ ନାହିଁ। କ'ଣ କରିବୁ? ଅଧା ପୋଡ଼ା ଛାଡ଼ିକି ଯିବାକୁ ପଡ଼ୁଛି।
ଇଏ ଆମ ପୁରୀ ସହରର ସ୍ୱର୍ଗଦ୍ୱାର, ଯେଉଁଠି ଶବଦାହ କଲେ ସ୍ୱର୍ଗ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ସେଇଥିପାଇଁ ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଲୋକେ ଆସନ୍ତି, ଏଇଠି ଶବଦାହ କରି ମହୋଦଧିରେ ବୁଡ଼ ପକାଇ ଯାଆନ୍ତି। ସକାଳୁ ରାତି ଯାଏ ମୃତଦେହ ଆସେ, ଶବଦାହ ଚାଲିଥାଏ। ଅନବରତ ଶବଦାହ ହୁଏ ସ୍ୱର୍ଗଦ୍ୱାରରେ। ହେଲେ ଏବେ ଶବଦାହ ନେଇ ଦେଖାଦେଇଛି ସଙ୍କଟ। ସ୍ୱର୍ଗଦ୍ୱାର ଗୋଦାମରେ ନାହିଁ ପର୍ଯ୍ୟାପ୍ତ ପରିମାଣର କାଠ, ଯେଉଁଥିପାଇଁ ଶବଦାହରେ ବିଳମ୍ବ ହେଉଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ବି କରିବାକୁ ପଡୁଛି। ଆବଶ୍ୟକ କାଠ ନ ମିଳିବାରୁ କିଏ ଶବ ଅଧାପୋଡ଼ା ଛାଡ଼ି ଯିବାକୁ ଏଠି ବାଧ୍ୟ ବି ହେଉଛି। ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ଆସିଥିବା ପରିବାର ଏଠି ନିରାଶ ହୋଇ ଫେରୁଛି। ପ୍ରଶାସନିକ ପରିଚାଳନା ପାଇଁ ଆଜି ସ୍ୱର୍ଗଦ୍ୱାରରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା କହୁଛନ୍ତି ମୃତକଙ୍କ ସମ୍ପର୍କୀୟ।
କିଛିଟା କାଠ ଦେଉଛନ୍ତି, କିଛି ଦରପୋଡ଼ା ହେଉଛି, କିନ୍ତୁ କାଠଟା ଦେଉଛନ୍ତି, ସେଟାକୁ ପୁଣି ଭରଣ ପୋଷଣ କରିବାକୁ ପଡ଼ୁଛି। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା ସରକାର, ଓଡ଼ିଶା ସରକାର ଆମର, କିନ୍ତୁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ କାଠ ଏଇଠି ଯଦି ବିନିଯୋଗ କରି ରଖିବ, କିନ୍ତୁ ସମସ୍ତେ ଉପକୃତ ହେବେ।
5 ବର୍ଷ ତଳେ ପୁରୀ ସ୍ୱର୍ଗଦ୍ୱାରକୁ ଦିନକୁ 40ରୁ 50 ଶବଦାହ ପାଇଁ ଆସୁଥିଲା। ଏବେ ସଂଖ୍ୟା 150 ପାଖାପାଖି ପହଞ୍ଚିଲାଣି। ହେଲେ ଶବଦାହ ଲାଗି ଆବଶ୍ୟକତା ଅନୁସାରେ କାଠ ସଙ୍କଟ କିଛି ବର୍ଷ ହେବ ଲାଗି ରହିଛି। ପ୍ରତି ଶବ ପିଛା ପୂର୍ବରୁ କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ମିଳୁଥିଲା, ଯାହା ଅଧିକାଂଶ ସମୟରେ ଏବେ କମ୍ ପଡୁଛି। ଓଏଫ୍ଡିସି ପକ୍ଷରୁ ସ୍ୱର୍ଗଦ୍ୱାରକୁ ପ୍ରତିଦିନ କାଠ ଯୋଗାଇ ଦିଆଯାଉଛି ସତ, କିନ୍ତୁ ଏବେ କାଠର ଅଭାବ ବଢ଼ି ଚାଲିଛି। ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ବର୍ଷା ଯୋଗୁଁ ବଡ଼ ଗାଡ଼ିରେ କାଠ ଆଣିବାରେ ସମସ୍ୟା ଦେଖାଦେଇଛି, ଏଣୁ ଛୋଟ ଗାଡ଼ିରେ କାଠ ଯୋଗାଯାଉଛି। କାଠର ବିକଳ୍ପ ଭାବେ ସରକାରଙ୍କୁ କିଛି ପ୍ରସ୍ତାବ ଦିଆଯାଇଛି। ନିର୍ଦ୍ଦେଶ ଆସିବା ପରେ ସ୍ୱର୍ଗଦ୍ୱାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
କାଠ ଅଛି, କିନ୍ତୁ ଡ୍ୟୁ ଟୁ ଆମର ଯେଉଁ ବର୍ଷା ଲାଗି ଯେଉଁ ବଡ଼ ଗାଡ଼ି ଅଛି, ସେ ଗାଡ଼ି ଟିକେ ଫସିଯାଇଛି, ସେ ଆସିପାରୁନି। କିନ୍ତୁ ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ବୋଲି ସେ ସବୁ ଯେଉଁ କାଠ ଅଛି, ସେ ବଡ଼ ଗାଡ଼ିରୁ ଛୋଟ ଗାଡ଼ିରେ ସେ ସିଫ୍ଟ କରିକି ଇମିଡ଼ିଏଟଲି ମେ ବି ଆଉ 2-3 ଘଣ୍ଟା ଭିତରେ ସେ ପହଞ୍ଚିବା ପାଇଁ ଆସୁରାନ୍ସ ଦେଇଛନ୍ତି।
ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୃତକଙ୍କ ସ୍ୱର୍ଗପ୍ରାପ୍ତି ହେବା ନେଇ ବିଶ୍ୱାସ ରହିଛି। ସେଇଥିପାଇଁ କେବଳ ପୁରୀ ନୁହେଁ, ଜିଲ୍ଲା ବାହାରୁ ଏପରିକି ରାଜ୍ୟ ବାହାରୁ ମଧ୍ୟ ଅନେକ ବ୍ୟକ୍ତି ଆତ୍ମୀୟଙ୍କ ଶବଦାହ ପାଇଁ ସ୍ୱର୍ଗଦ୍ୱାରକୁ ଧାଇଁ ଆସୁଛନ୍ତି। ହେଲେ କାଠ ସମସ୍ୟା ଏବେ ସେମାନଙ୍କୁ ବଡ଼ ଚିନ୍ତାରେ ପକାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।